ବିକାଶ ପାଇଁ 5ଟି ସଚିବ ଜିଲ୍ଲା ଗସ୍ତ କରୁଛନ୍ତି। 5ଟି ସଚିବଙ୍କର ଗସ୍ତକୁ ନେଇ ରାଜନୀତି କି ବିରୋଧ କରିବା ଉଚିତ ନୁହେଁ ବୋଲି ବିଧାୟକମାନେ ଯୁକ୍ତି ବାଢ଼ିଛନ୍ତି। ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, 5ଟି ସଚିବଙ୍କୁ ଲୋକ ଗ୍ରହଣ କରୁଛନ୍ତି। କାହାର କିଛି ଜ୍ୱଳନ ହେଲେ ଏହାର କୌଣସି ପ୍ରଭାବ ପଡ଼ିବନି। ଲୋକମାନେ ବିକାଶ ସହିତ ଅଛନ୍ତି, ଆଗକୁ ମଧ୍ୟ ବିକାଶ ସହିତ ରହିବେ। ଲୋକଙ୍କ ପାଖକୁ ପ୍ରଶାସନ ଯାଉଛି, ଯାହାର ଯାହା ଅସୁବିଧା ଅଛି କହୁଛନ୍ତି, ତାର ସମାଧାନ ମଧ୍ୟ ହେଉଛି। ବିରୋଧୀ ପ୍ରତିଶୋଧ ପରାୟଣ ହେଉଛନ୍ତି, ବିରୋଧୀ ଈର୍ଷା କରୁଛନ୍ତି। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପ୍ରଶାସନ ଲୋକଙ୍କ ପାଖକୁ ଗଲେ ଭଲ କଥା, ଏଥିରେ ଅସୁବିଧା କ'ଣ? ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର ବୋଲି ତାରା ଯୁକ୍ତି ବାଢ଼ିଛନ୍ତି। ସେଭଳି ଔଷଧ ବଦଳରେ ବିରୋଧୀ ତାଟିଆ କାମୁଡ଼ୁଛନ୍ତି ବୋଲି ବିଜେଡି ବିଧାୟକ ଧ୍ରୁବଚରଣ ସାହୁ କହିଛନ୍ତି। ପ୍ରଶାସନ ଲୋକଙ୍କ ପାଖକୁ ଯାଇ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ବିରୋଧୀ ସହିପାରୁନଥିବାରୁ ଅପପ୍ରଚାରରେ ମାତିଛନ୍ତି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଲୋକଙ୍କର କେତେ ଆକ୍ସେପ୍ଟାନ୍ସ ଅଛି, ଲୋକ କେତେ ଗ୍ରହଣ କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି। କାହାର ଜଳନ ହେବ ସେଟା ଆମର ଜଳନରେ କିଛି ଅସୁବିଧା ନାହିଁ, ଫରକ ପଡ଼ିବନି, କାରଣ ଲୋକମାନେ ବିକାଶ ପଥ ସାଙ୍ଗରେ ଅଛନ୍ତି, ବିକାଶ ସହିତ ରହିବେ। ପ୍ରଶାସନ ଡୋର୍ ଷ୍ଟେପ୍ରେ ସେଟା ଆପଣମାନେ ଦେଖୁଛନ୍ତି, ଯେତେ ଲୋକମାନେ ତାଙ୍କର ଯାହା ଯାହା ଅଭିଯୋଗ ଅଛି, ଯାହା ଅଛି, ସେମାନେ ଦେଉଛନ୍ତି ଏବଂ ତା ମଧ୍ୟ କାର୍ଯ୍ୟକାରୀ କରାହେଉଛି।
ପ୍ରଶାସନିକ ଅଧିକାରୀମାନେ ଗଣତନ୍ତ୍ରର ଗୋଟିଏ ସ୍ତମ୍ଭ। ସେମାନେ ସାଧାରଣ ଜନତାଙ୍କର ସେବା କରିବା ପାଇଁ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ସବୁ ସେଇମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଖକୁ ଯାଇଥାଏ। ତେଣୁ 5ଟି ସଚିବ ସେଇ କାମ କରୁଛନ୍ତି ଯାହା ତାଙ୍କର କରିବା ଉଚିତ।
ବିକାଶକୁ ଚାହିଁ ସାରା ଓଡ଼ିଶାରେ ଯେଉଁ ମାହୋଲ ସୃଷ୍ଟି ହେଇଛି, ବିକାଶର ଯେଉଁ ମାହୋଲ, ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିତ୍ର ଆଜି ସର୍ବଭାରତୀୟ ସ୍ତରରେ ଜାଜୁଲ୍ୟମାନ, ସେଥିରେ ବିରୋଧୀ ଦଳ ଆତଙ୍କିତ ହେବା ସ୍ୱାଭାବିକ।
ପ୍ରଶାସନ ଯଦି ଲୋକଙ୍କ ପାଖକୁ ଯିବ ତାହେଲେ ଭଲ ହେବ, ଅସୁବିଧା ରହିଲା କେଉଁଠି? ପ୍ରଶାସନ ଯେତେ ଲୋକଙ୍କ ପାଖକୁ ଯିବ, ଜିଲ୍ଲାପାଳମାନେ ଲୋକଙ୍କ ପାଖକୁ ଯିବେ, ପଞ୍ଚାୟତ ସ୍ତରକୁ ଜିଲ୍ଲାପାଳମାନେ ଗାଁ ସ୍ତରକୁ ଯିବେ, ଏଇଟା ଲୋକଙ୍କ ପାଇଁ ଭଲ। ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି।